ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ଆଜିର କ୍ଲାସ୍ଟି ସିକ୍ସ କ୍ଲାସ୍ ପିଲାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, because ପିଲାମାନେ, ତୁମମାନଙ୍କର କାଲି ହିନ୍ଦୀ ଏକ୍ଜାମ୍ ଅଛି। ମୁଁ ଆଜି ହିନ୍ଦୀର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆଲୋଚନା କରିବି, ଯାହାକି 2022-23 ମସିହାରେ ଆସିଥିଲା। ଫୁଲ୍ ମାର୍କ ଥିଲା 80 ମାର୍କ ଆଉ ଟାଇମ୍ ଦେଇଥିଲା 3 ଘଣ୍ଟା। ଆଜି ଆମେ ପ୍ରଥମେ କ'ଣ କରିବା ନା 1 ନମ୍ବରରୁ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁ ପିଲାମାନେ ଏ କୋଶ୍ଚିନ୍ର PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଅପଲୋଡ଼ କରିଦେଇଛି। ନେକ୍ସଟ, ବହୁତ ପିଲାଙ୍କର କମେଣ୍ଟ ଆସୁଛି କି ମ୍ୟାମ୍, ରିଏଲ୍ କୋଶ୍ଚିନ୍ ଅପଲୋଡ଼ କରନ୍ତୁ। ମୁଁ ଆଉ ଥରେ ମଧ୍ୟ କହିଦେଉଛି କି ଏଇଟା ରିଏଲ୍ କୋଶ୍ଚିନ୍ ମୁଁ ଅପଲୋଡ଼ କରୁନି କି ରିଏଲ୍ କୋଶ୍ଚିନ୍ ଆଲୋଚନା କରୁନି। ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଲୋଚନା କରୁଛି, ଯାହାକି ପରୀକ୍ଷାରେ ସେଇ ଟାଇପ୍ର କିମ୍ବା ସେ ପ୍ରଶ୍ନ ରିପିଟ୍ ହେବାର ବହୁତ ସମ୍ଭାବନା ରହିଛି। ଓକେ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ପିଲାମାନେ, ତମର ଦେଖ, 1 ନମ୍ବର ତମର କ'ଣ କରୁଛି? ଗୋଟେ ଅନୁଚ୍ଛେଦ ବା ଅନୁବାଦ ପଢ଼େଇଛି, ଯେଉଁଟାକି ଇଂଲିଶରେ ତୁମେ ତାକୁ କହୁଛ ପାରାଗ୍ରାଫ, ଓଡ଼ିଆରେ କହୁଛ ତାକୁ କ'ଣ? ଅନୁଚ୍ଛେଦ। ଇଂଲିଶରେ ତୁମକୁ, ସରି, ହିନ୍ଦୀରେ ତୁମକୁ ସେଇ ଟାଇପ୍ର ଗୋଟେ ପାରାଗ୍ରାଫ ଦେଇଥିବ। ସେ ପାରାଗ୍ରାଫ ଦେଖିକି ତୁମକୁ ପାଞ୍ଚଟା କୋଶ୍ଚିନ୍ ସେ ପଚାରିଥିବ। ହେଲା, ପାଞ୍ଚଟା କୋଶ୍ଚିନ୍ ଯଦି କରିଦେବ, ତୁମକୁ କେତେ ମାର୍କ ମିଳିବ? 1 ମାର୍କ ମିଳିବ। ହେଲା, ପାଞ୍ଚଟା କୋଶ୍ଚିନ୍, ପାଞ୍ଚଟା ଯଦି ଏଇଟା 1 ମାର୍କ, ଏଇଟା 1 ମାର୍କ, ଏମିତି କରିକି 5ରୁ 5 ପାଇଯିବ। ହେଲା, ପ୍ରତ୍ୟେକ ମାନେ ଏଇ ଫାଷ୍ଟ 1 ନମ୍ବର ତୁମକୁ ଗୋଟେ ଅନୁଚ୍ଛେଦ ଦେଇକି ପାଞ୍ଚଟା ପ୍ରଶ୍ନ ପଚାରିଛି। ସେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଇଦେଲେ ଠିକ୍ ଠିକ୍ ତୁମେ କରିବ। ଏଇ ଅନୁଚ୍ଛେଦ ପଢ଼ିକି ହିଁ କରିବ। ହେଲା ପିଲାମାନଙ୍କୁ, ତୁମକୁ ଦେଖେଇ ଦେଉଛି, ଯେଉଁମାନେ ସ୍କ୍ରିନସଟ୍ ନେବା କଥା ନେଇଯାଅ। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା 2 ନମ୍ବର। ପିଲାମାନେ, 2 ନମ୍ବର ଲେଖିଛି, ନିମ୍ନଲିଖିତ गद्यांश का पढ़कर सभी प्रश्न का उत्तर लिखिए। ହେଲା, ତୁମକୁ ଏଇଠି ଗୋଟେ ଗଦ୍ୟାଂଶ ଦେଇଛି। ସେ ଗଦ୍ୟାଂଶ ଦେଖିକି ତୁମେ ଆମେ କ'ଣ କରିବା? ଉତ୍ତର ଲେଖିବା। ଏଟା ବି ସେଇ ଟାଇପ୍ର ପାଞ୍ଚଟା ପ୍ରଶ୍ନ ଦେଇଥିବ, ପ୍ରତ୍ୟେକ ମାର୍କ ହେଉଛି 1 ମାର୍କ। ପାଞ୍ଚଟାରୁ ଯଦି ପାଞ୍ଚଟା ଠିକ୍ କରିଦେବ, ତୁମେ ଏଇଠି 5 ମାର୍କ ପାଇଯିବ 2 ନମ୍ବରରେ। ହେଲା, ଖାଲି ଦେଖିକି ଏଇଟା ପଢ଼ିବ। ଓକେ, ଏଟାକୁ ପଢ଼ିବ। ଏଇଠି ସରିଲା। ଏଇଟା ପଢ଼ିକି ଏଇ ପାଞ୍ଚଟା ପ୍ରଶ୍ନର ଉତ୍ତର ଯଦି ଠିକ୍ ଠିକ୍ ତୁମେ ଦେଇଦେବ, ତାହେଲେ ତୁମକୁ 5ରୁ 5 ମିଳିଯିବ। ହେଲା, ନେକ୍ସଟ 3 ନମ୍ବର ଦେଖିବା ପିଲାମାନେ। 3 ନମ୍ବର ଲେଖିଛି, ନିମ୍ନଲିଖିତ ସभी ପ୍ରଶ୍ନ के उत्तर लिखिए। ଆମକୁ କିଛି ପ୍ରଶ୍ନ ଦେଇଛି, ଏ ପ୍ରଶ୍ନରେ ଆମେ ସବୁ ଉତ୍ତର ଲେଖିବା। ହେଲା, ଏଇଟା ସବୁ ବିଷୟରୁ ତୁମ ଦେଇଛି ଟେକ୍ସଟ ବୁକ୍ରୁ। ସେ ଟେକ୍ସଟ ବୁକ୍ରୁ ତୁମେ ପଢ଼ିକି କରିବ। ଆଉ ମାନେ ପ୍ରତ୍ୟେକ ମାର୍କ ହେଉଛି 2 ମାର୍କ। ହେଲା, ସବୁ ଟେକ୍ସଟ ବୁକ୍ରୁ ତୁମକୁ କେତେଟା ପ୍ରଶ୍ନ ପଚାରିଛି? ତୁମକୁ 10ଟା କୋଶ୍ଚିନ୍ ପଚାରିଛି। 10ଟା 10ଟା ଠିକ୍ କରିଦେବ, ତୁମେ ସମୁଦାୟ 20 ମାର୍କ ପାଇଯିବ। ଏଇଟା ତ ଏଇସବୁ ପ୍ରଶ୍ନ ପିଲାମାନେ ତୁମର କେଉଁଠୁ ଆସିଛି? ତୁମ ଟେକ୍ସଟ ବୁକ୍ରୁ ଆସିଛି, ହିନ୍ଦୀ ବୁକ୍ରୁ ଆସିଛି। ହେଲା, ନେକ୍ସଟ 3 ନମ୍ବର ଗଲା। ଯେଉଁମାନେ କୋଶ୍ଚିନ୍ ପାଇବାକୁ ଚାହୁଁଛ, ଟେଲିଗ୍ରାମ ଜଏନ୍ ହୋଇପାରିବ କିମ୍ବା ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ତୁମେ ମାନେ ସ୍କ୍ରିନସଟ୍ ମାରିକି ପଢ଼ିପାରିବ। ତାପରେ ନିମ୍ନଲିଖିତ, ସରି, ନିର୍ଦ୍ଦେଶାନୁସାରେ ଉତ୍ତର ଲିଖିଏ। ହେଇଗଲା। ଫାଷ୍ଟ ଆମକୁ କିଛି ମାନେ ଦେଇଛି, ଏଇଟା କେଉଁଟା? ବାଳରାମ କଥା। ସେଇଥିରୁ ଆମକୁ କିଛି କୋଶ୍ଚିନ୍ ପଚାରିଛି। ସେ କୋଶ୍ଚିନ୍ ଗୁଡ଼ା ତୁମେ, ସେ କୋଶ୍ଚିନ୍ ହେଉଛି ଗୋଟେ 1 ମାର୍କ, 10ଟା କଲେ 10ରୁ 10 ମାର୍କ ପାଇଯିବ। ଓକେ, 10ଟା କୋଶ୍ଚିନ୍ ପଚାରିଛି। ଦେଖ, ମୁଁ ଜୁମ୍ କରିଦେଉଛି। ନେକ୍ସଟ ଆସିଲା ଆମର କେତେ? 5 ନମ୍ବର। ହେଲା, सभी प्रश्न का ଓକେ उत्तर लिखिए। ଯେତିକି ସବୁ ପ୍ରଶ୍ନ ଦେଇଛି, ଆମେ ସବୁ ପ୍ରଶ୍ନର ଉତ୍ତର ଲେଖିବା। ହେଲା, ଏଇ ପ୍ରଶ୍ନ ସବୁ ତୁମର ଟେକ୍ସଟ ବୁକ୍ରୁ ଆସିଛି। ହେଲା, ପ୍ରତ୍ୟେକ ପାଞ୍ଚଟା କୋଶ୍ଚିନ୍ ଦେଇଛି। ପାଞ୍ଚଟା ଯଦି ପାଞ୍ଚଟା ତୁମେ ଠିକ୍ କରିଦେଲେ 15 ମାର୍କ ପାଇଯିବ, କାରଣ ପ୍ରତ୍ୟେକ କୋଶ୍ଚିନ୍ 3 ମାର୍କ। ଠିକ୍ କଲେ 3 ମାର୍କ ତୁମକୁ ମିଳିବ। ପ୍ରତ୍ୟେକ କୋଶ୍ଚିନ୍ ଠିକ୍ କଲେ ତୁମକୁ 3 ମାର୍କ ମିଳିବ। ପାଞ୍ଚଟା ଠିକ୍ କରିଦେଲେ ତୁମକୁ ଏଇଠି କେତେ ମାର୍କ ମିଳିଯିବ? 15 ମାର୍କ ମିଳିଯିବ। ଦେଖ ପିଲାମାନେ, ମୁଁ ଜୁମ୍ କରିଦେଉଛି କୋଶ୍ଚିନ୍କୁ। କୋଶ୍ଚିନ୍କୁ ନିଜେ ପଢ଼। ନେକ୍ସଟ ପିଲାମାନେ, 6 ନମ୍ବର। 6 ନମ୍ବର ପିଲାମାନେ, ତୁମକୁ କିଛି କ'ଣ ଦେଇଛି? 6 ନମ୍ବର ତୁମକୁ ସର୍ଟ କୋଶ୍ଚିନ୍ ଦେଇଛି ଗ୍ରାମାରରୁ, ଗ୍ରାମାର ସେକ୍ସନ୍ ଦେଇଛି। ଏଠି କିଛି ଦେଖାଯାଉନି ପିଲାମାନେ, ଏଇଠୁ ତିନି ଚାରିଟା ଦେଖାଯାଉନି କୋଶ୍ଚିନ୍। କିଛି ଟେନସନ୍ ନିଅନି, ମୁଁ ଖାଲି କହିଦେଉଛି। ଫାଷ୍ଟ ତୁମକୁ ଏଇଠି କ'ଣ ଦେଇଛି ନା ଲିଙ୍ଗ ପରିବର୍ତ୍ତନ ଦେଇଛି, ବିପରୀତ ଶବ୍ଦ ପଚାରିଛି, ଏଇ ଟାଇପ୍ର ଦେଇଛି, ଆଉ କିଛି ଦେଇନି। ଏଇ ଟାଇପ୍ର କେତେଟା କୋଶ୍ଚିନ୍ ତୁମକୁ ଦେଇଥିବ ପିଲାମାନେ। ଏଇଟା ସବୁ 1 ମାର୍କ। ଏଇଠି 6 ନମ୍ବର ଯାହା ଦେଲା ସବୁ 1 ମାର୍କ, 10ଟା ପକେଇଛି। ତୁମକୁ ସବୁ ଠିକ୍ କରିଦେଲେ ତୁମକୁ ଏଇଠି କେତେ ମାର୍କ ମିଳିବ? 10ରୁ 10 ମିଳିଯିବ। ହେଲା, ଆଉ ଯେଉଁ ପିଲାମାନଙ୍କୁ ଦେଖାଯାଉନି, କିଛି ଟେନସନ୍ ନିଅନ୍ତୁନି। ଏଇଟା ଖାଲି ଗ୍ରାମାର ସେକ୍ସନ୍ ଦେଇଛି। ଆଉ ଯେଉଁ ମୁଁ ତ କୋଶ୍ଚିନ୍ ପଢ଼ୁନି, ଆଉ ତୁମେମାନେ ଗୋଟେ କାମ କରିବ, ସ୍କ୍ରିନସଟ୍ ନେଇଯିବ କିମ୍ବା ଟେଲିଗ୍ରାମରେ ଜଏନ୍ ହେଇକି ସେ PDF ପାଇକି ସେଇଠୁ ପଢ଼ିବ। ନେକ୍ସଟ 7 ନମ୍ବର ପିଲାମାନେ, ଏକ ତାପରେ ନେକ୍ସଟ ତୁମକୁ ପିଲାମାନେ କ'ଣ ଦେଇଛି? ନେକ୍ସଟ ତୁମକୁ ଗୋଟେ ପଚାରିଛି ଆମର କ'ଣ କହିଲ, ମାନେ ଗୋଟେ କିଛି ଦେଇଛି, ତା ଦେହରେ ଗୋଟେ ମାନେ ଏସେ ଟାଇପ୍ର ହେଲା, ଏସେ ଟାଇପ୍ର ରଚନା ଲେଖିବ। ନେକ୍ସଟ ଦେଇଛି, ନେକ୍ସଟ ତୁମକୁ ଗୋଟେ ପତ୍ର ଦେଇଛି, ଲେଟର୍ ଦେଇଛି, ସେ ଲେଟର୍ଟା ଲେଖିବ। ହେଲା, ଏତିକି ସମୟ ତୁମକୁ ପିଲାମାନେ ଦେଇଛି, ଲେଟର୍ଟା ଠିକ୍ କରିଦେବ। ଏତିକି ସମୟ ଯଦି ତୁମେ ଠିକ୍ କରିଦେବ, ତୁମକୁ 80ରୁ 80 ମାର୍କ ପାଇଯିବ। ହେଲା, ଓକେ ପିଲାମାନେ, ଯେଉଁମାନେ ଏଇ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଓକେ ପିଲାମାନେ, take care, all the best.